ଆଠଗଡ଼ର ଘଣ୍ଟିକାଳି ପ୍ରତିଷ୍ଠା ହୋଇଥିବା ଶ୍ରୀ ସିମେଣ୍ଟ କମ୍ପାନୀ ରିଜର୍ଭ ଫରେଷ୍ଟରୁ 5000 ଶାଳୁଆ ଗଛ କଟାକୁ ବିରୋଧ କରିଛନ୍ତି ଆଠଗଡ଼ ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ବ୍ରଜେନ୍ଦ୍ର ରାୟ। ସେ କମ୍ପାନୀକୁ ବିରୋଧ କରୁନାହାନ୍ତି, ବିରୋଧ କରୁଛନ୍ତି ରିଜର୍ଭ ଫରେଷ୍ଟ ଜଙ୍ଗଲରୁ ଗଛ କଟାକୁ। ଏହା ସହିତ ଡାଳଭାଗ ଦେଇ ଶ୍ରୀ ସିମେଣ୍ଟ ଯେଉଁ 11 କେଭି ବିଦ୍ୟୁତ ଲାଇନ ତାର ଜୋର ଜବରଦସ୍ତ ଗ୍ରାମବାସୀଙ୍କଠାରୁ ମିଛ ସତ କହି ଲେଖାଇ ନେଇଛି, ତାକୁ ମଧ୍ୟ ବିରୋଧ କରିଛନ୍ତି ବିଜେପି ନେତା।
ମୁଁ ବ୍ରଜେନ୍ଦ୍ର ରାୟ, ଆଠଗଡ଼ ବିଜେପିର କାର୍ଯ୍ୟକର୍ତ୍ତା। ଏଠି ଦେଖନ୍ତୁ, ଶ୍ରୀ ସିମେଣ୍ଟ ଯିଏକି ପ୍ରାଇଭେଟ କମ୍ପାନୀ, ସିଏ ତାଙ୍କର ପାୱାର ଗ୍ରିଡ୍ ସବୁ ଯେଉଁ ତାର ଟାୱାର ଲାଇନ୍ ନେଉଛନ୍ତି, ଇଏ ଜବରଦସ୍ତି ଗରିବ ଲୋକମାନଙ୍କ ଜମି ଉପରେ ଇଏ ଜବରଦସ୍ତି ତାଙ୍କୁ କିଛି ତାଙ୍କର ଯେତିକି ଦେବା କଥା ବା ତାଙ୍କ ସାଙ୍ଗେ ନେଗୋସିଏସନ୍ କରିକି ତାଙ୍କ ଜମିର ଚାରିଗୁଣା ଦାମ ଦେଇ ତାଙ୍କ ସାଙ୍ଗେ ନେଗୋସିଏସନ୍ କରି ନେବା କଥା, ତା ନ କରି ଏମାନେ ଏଠାର ଯିଏ ମୁଷ୍ଟିମେୟ ବିଧାୟକ ଏବଂ ମାନ୍ୟବର ମନ୍ତ୍ରୀ ତାଙ୍କୁ ଧରି ତାଙ୍କ ସାଙ୍ଗରେ ତାଙ୍କୁ କିଛି ଦିଆନିଆ କରି ଏଠାର ପ୍ରଶାସନ ଯେଉଁ ପୋଲିସକୁ ଧରି ଗରିବ ଲୋକଙ୍କୁ ଡରେଇ ତାଙ୍କ ଜମି ଉପରେ ଜବରଦସ୍ତି ଟାୱାର ନେଉଛନ୍ତି, ଯେଉଁଟା ଅତି ଅନ୍ୟାୟ। ଏବଂ ସେଇ ଗ୍ରାମବାସୀମାନଙ୍କର ଅତି ତକଲିଫ ଭିତରେ ଏ ଅନ୍ୟାୟ ବିରୁଦ୍ଧରେ ସେମାନେ ଯେତେବେଳେ ସ୍ୱର ଉତ୍ତୋଳନ କରିଛନ୍ତି, ଆମେ ତାଙ୍କ ପାଖରେ ପହଞ୍ଚିଛୁ ଏବଂ ଆମେ ୟାକୁ ଘୋର ବିରୋଧ କରୁଛୁ ଏବଂ ଶ୍ରୀ ସିମେଣ୍ଟକୁ କହୁଛୁ ଯେ ସେମାନେ ତୁରନ୍ତ କଲେକ୍ଟର ବା ସବ୍ କଲେକ୍ଟରଙ୍କ ଥ୍ରୁରେ ବସି ତାଙ୍କ ଜମିର ଉଚିତ ଚାରିଗୁଣା ତାର ଦାମ ଦେଇ ତାଙ୍କ ସାଙ୍ଗେ ନେଗୋସିଏସନ୍ କରି ସେ ଟାୱାର ଲାଇନ୍ ନିଅନ୍ତୁ। ଏବଂ ଆମେ ଦେଖିଛୁ, ଶୁଣିବାକୁ ପାଇଲୁ, ଜଙ୍ଗଲ ଜମି ଯେଉଁ ରିଜର୍ଭ ଜଙ୍ଗଲରେ ସେ ହଜାର ହଜାର ଗଛ କାଟିକିରି ନେଉଛନ୍ତି, ଯାହା ଅତି ଅନ୍ୟାୟ। ଏବଂ ୟା ବିରୁଦ୍ଧରେ ମଧ୍ୟ ବିଜେପି ସ୍ୱର ଉତ୍ତୋଳନ କରିବ ଏବଂ ହାଇକୋର୍ଟ ଏବଂ ଏନଜିଟି ସୁଦ୍ଧା, ଏନଜିଟିକୁ ଆମେ ଯିବୁ, ଆକୁ ବିରୋଧ କରିବୁ।
ଏହି ଜଙ୍ଗଲ ହେଉଛି ସୁବାସୀ ସଂରକ୍ଷିତ ଜଙ୍ଗଲ। ଏଠାରେ ହାତୀମାନଙ୍କ ଆଶ୍ରୟସ୍ଥଳ, ବନ୍ୟଜନ୍ତୁଙ୍କ ଆଶ୍ରୟସ୍ଥଳ। ଏଠି ବିଦ୍ୟୁତ ତାର ଟଣାଗଲେ ବନ୍ୟଜନ୍ତୁ ଅସୁରକ୍ଷିତ ହେବେ। ବିଶେଷ କରି ରିଜର୍ଭ ଫରେଷ୍ଟ ଜମିରେ 11 କେଭି ବିଦ୍ୟୁତ ଟଣାଯିବା ଘଟଣା ଏକ ନିନ୍ଦନୀୟ ଘଟଣା। କୌଣସି ରିଜର୍ଭ ଫରେଷ୍ଟ ଜମି ମଧ୍ୟ ଦେଇ ବିଦ୍ୟୁତ ତାର ନ ଯିବା ପାଇଁ ଏନଜିଟି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସବୁ ଆଇନ କାନୁନ ଭାଙ୍ଗି ଆଠଗଡ଼ ବନଖଣ୍ଡ କେମିତି ନିର୍ଦ୍ଦେଶ ଦେଲେ ସଂରକ୍ଷିତ ଜମିରେ ବିଦ୍ୟୁତ ତାର ଟାଣିବା ପାଇଁ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତାମାନେ। ପାଞ୍ଚ ନିର୍ମାଣ ମଧ୍ୟ ଆଗେଇଲାଣି। ମୋ ସରକାରରେ କ'ଣ ସଂରକ୍ଷିତ ଜମିରେ ବିଦ୍ୟୁତ ତାର ଟାଣିବା ପାଇଁ ନିର୍ଦ୍ଦେଶ ଅଛି କି ବୋଲି ପ୍ରଶ୍ନ ଉଠାଇଲେଣି ଗ୍ରାମବାସୀମାନେ। ସୋମବାର ଅପରାହ୍ନରେ ବିଜେପି ନେତା ବ୍ରଜେନ୍ଦ୍ର ରାୟ, ଜଗଦାନନ୍ଦ ତ୍ରିପାଠୀ, ପ୍ରକାଶ ସେଠୀ, ନୂତନ ରାଉତ, ସ୍ମୃତିରଞ୍ଜନ ରାଉତ, ନିରାକାର ସାହୁ, ବିଷ୍ଣୁ ପ୍ରଧାନଙ୍କ ସହିତ ଡାଳଭାଗ ଗ୍ରାମବାସୀମାନେ ତ୍ରିନାଥ ମନ୍ଦିରଠାରେ ଏକତ୍ରିତ ହୋଇଥିଲେ। ଗ୍ରାମବାସୀମାନେ ନିଜ ନିଜର ଦୁଃଖ ବଖାଣିବା ସହିତ ଯେଉଁ ସଂରକ୍ଷିତ ଜମିରେ ଶାଳୁଆ ଗଛକୁ ଗତ 50 ବର୍ଷ ଧରି ବଢ଼ାଇ ଆସିଥିଲେ, ସେହି ଗଛକୁ ଆଠଗଡ଼ ବନ ବିଭାଗ ଟଙ୍କା ନେଇ କାଟିବା ଘଟଣାକୁ ଘୋର ନିନ୍ଦା କରିଛନ୍ତି ଗ୍ରାମବାସୀ।
ଏଇ ଯେଉଁ ଗଛ କଟାଯାଉଛି, ଆମ ଗ୍ରାମବାସୀ ଏଥିରେ ସମ୍ପୂର୍ଣ୍ଣ ଅଜ୍ଞ, କେହି ଜାଣିନାହାନ୍ତି। କୌଣସି ଲୋକ ବି ଏଥିରେ ଦସ୍ତଖତ ମାରିନାହାନ୍ତି। ଯେଉଁ ଗୋଟେ ଦିଲ୍ଲୀରୁ କ'ଣ ଅର୍ଡ଼ର ଆଣିଛନ୍ତି ବୋଲି ଜଙ୍ଗଲ କାଟିବା ପାଇଁକି ଆସେ ଆମକୁ ଦେଖେଇ ପ୍ରଶାସନ ବାଲାଙ୍କୁ ରଖି, ପୋଲିସ ଆଇଆଇସିଙ୍କୁ, ଆମର ଏଠି ଖୁଣ୍ଟୁଣି ଆଇଆଇସିଙ୍କୁ ରଖି ସେ ଜଙ୍ଗଲ କାଟିବା ପାଇଁକା ଜବରଦସ୍ତ କରିଛନ୍ତି। ଏବଂ ଆଇଆଇସି ମଧ୍ୟ ଆସି ଆମର ଗ୍ରାମରେ ଏକ ସଭା କରିଥିଲେ। ସେ ସଭାରେ କହିଲେ ଯେ ଦେଖ, ତମର କ'ଣ ହେଇଛି ସମସ୍ୟା, ସବ୍ କଲେକ୍ଟରଙ୍କ ପାଖକୁ ଚାଲନ୍ତୁ, ଦିନ 10ଟା ବେଳେ 23 ତାରିଖ ଦିନ ଚାଲନ୍ତୁ। ସେଇ 23 ତାରିଖ ଦିନ ଆପଣ ସେଇଠି କହିବେ, ସବୁ ସମସ୍ୟା ସମାଧାନ କରାଯିବ, ଏଇସବୁ ଜିନିଷ କୁହାଗଲା। କିନ୍ତୁ ତା ପରିବର୍ତ୍ତେ ଆମକୁ ଦିନ 4ଟା ବେଳକୁ ସେଠି ସବ୍ କଲେକ୍ଟର ମହାଶୟ ଏମଏଲଏ ମହାଶୟଙ୍କୁ ଧରି ଏକ ସଭା କରାଗଲା ଏବଂ ସେ କହିଲେ ଯେ ତମେମାନେ ଦସ୍ତଖତ ମାରିଛ। ଏମାନେ ଗ୍ରାମବାସୀ ବାଲା ସମ୍ପୂର୍ଣ୍ଣ ମନା କଲେ ଯେ ଆମେମାନେ ଦସ୍ତଖତ କରିନୁ। ନା, ହଁ, ତମେ ଦସ୍ତଖତ କରିଛ, ଏ ଫଟୋ ଦେଖ। ସେ ଅଂଶୁପାରେ ପିକନିକ୍ କରିବାକୁ ଯାଇଥିଲେ କିଛି ଲୋକ ଆମ ଗାଁର। ସେ ପିକନିକ୍ ଫଟୋ ଦେଖେଇକି ଏମାନେ ଆମ ଗାଁମାନଙ୍କୁ ବେଜିତ କରାଗଲା। ସବ୍ କଲେକ୍ଟର ମହୋଦୟଙ୍କ ସାମ୍ନାରେ ଏ ଏମଏଲଏ ମହାଶୟ ବେଜିତ କଲେ ଯେ ତମେ ଚୋର, ଚାଣ୍ଡାଳ, ଚୁତିଆ ଭଳି ଏଇଭଳି ଭାଷାରେ ବ୍ୟବହାର।
ରାଜ୍ୟ ସରକାର କ'ଣ ରଖିବେ, ଦାବି ରଖିବେ?
ଆମର ଦାବି ଯେ ଏବେ ଜଙ୍ଗଲରେ ଆମର ତାର ଲାଇନ ନଯାଉ ନା, ଆମର ଯେତିକି କଟାଯାଇଛି ଜଙ୍ଗଲ ବେଆଇନ ଭାବରେ ତାକୁ ସ୍ଥଗିତ ରଖାଯାଉ ଏବଂ ଗରିବ ଲୋକମାନଙ୍କର ଚାଷ ଜମି ଉପରେ ଯେଉଁ ତାର ଯାଉଛି, ସେ ତାର ଜମି ସେ ଅନ୍ୟ ରାସ୍ତା ଦେଇକି ନେବା ପାଇଁକା ସେ ତାର ବ୍ୟବସ୍ଥା କରୁ।
ଆମର କିଛି କ୍ଷତିପୂରଣ ଦରକାର ନାହିଁ ନା ଏ ଟାୱାର ଲାଇନ ଯିବା ଆବଶ୍ୟକତା ନାହିଁ।
ମୋର 1.5 ଏକର ଜାଗାରେ ମଝିରେ ଟାୱାର ଯାଉଛି। ମୋର ସେତିକି ମାତ୍ର ଜମି। ମୋର ରାସନ ନାହିଁ ନା କୌଣସି ସରକାରୀ ସହାୟତା ମୋର ନାହିଁ। ସେତିକିରେ ମୁଁ ଭରଣ ପୋଷଣ କରୁଛି। ସେତେବେଳେ ଚାଲିଗଲେ ମୁଁ କ'ଣ କରିବି? ମୋତେ ପ୍ରକୃତ ତାହେଲେ ଯେତିକି ମାନ ମୋତେ ଦେଲା ପରେ ମୁଁ ସେମିତି ହେବି।
ଗ୍ରାମବାସୀଙ୍କ ସହିତ ବିଜେପି ନେତାମାନେ ରିଜର୍ଭ ଫରେଷ୍ଟ ଜଙ୍ଗଲକୁ ଯାଇ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଆଗାମୀ ଦିନରେ ଏହି ଘଟଣାକୁ ନେଇ ଆଠଗଡ଼ ବିଜେପି ଗ୍ରାମବାସୀଙ୍କ ସହିତ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଜଣାପଡ଼ିଛି। Bureau news, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।